ଆପଣଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ରୋଷେଇ ଘରେ ରୋଷେଇ କଲାବେଳେ କ'ଣ କ'ଣ ପ୍ରିକସନ୍ ନେବା, ଟାଙ୍କିର ସ୍ଥାନ କେଉଁଠି, ଚୁଲାର ସ୍ଥାନ କେଉଁଠି, ଝରକା କେଉଁଠି ରହିବ, ରୋଷେଇ କଲାବେଳେ ସ୍ତ୍ରୀ ଲୋକମାନେ କେମିତି ପୋଜିସନ୍ରେ ରୋଷେଇ କରିବେ, ଗ୍ୟାସ୍କୁ କେମିତି ଲଗେଇବେ, ଗ୍ୟାସ୍କୁ କେମିତି ଲିଭେଇବେ, ଯଦି ରୋଷେଇ କଲାବେଳେ ନିଆଁ ଲାଗିଯାଉଛି ଆପଣ କ'ଣ ପ୍ରିକସନ୍ ନେଇକି ନିଆଁକୁ ଲିଭେଇ ପାରିବେ, etcetera etcetera, top to bottom, first to last ପର୍ଯ୍ୟନ୍ତ ସବୁକିଛି ଆପଣ ଗୋଟେ ଭିଡ଼ିଓରେ ହିଁ ପାଇବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆଜି ଆମେ ଜାଣିବା ଯେତେବେଳେ ଆମେ ରୋଷେଇ ଘରେ LPG gas ରୋଷେଇ କରୁଛୁ କ'ଣ ସବୁ ସତର୍କତା ନେବୁ, ଯେଉଁ ସତର୍କତା ନେବା ଦ୍ୱାରା ଆମ ଘରେ ରୋଷେଇ ସମୟରେ ଅଗ୍ନିକାଣ୍ଡ ଘଟିବନି। ଯଦି ଅଗ୍ନିକାଣ୍ଡ ଘଟୁଛି ଆମେ ପ୍ରିକସନ୍ କେମିତି ନେବୁ। ଠିକ୍ ଅଛି, ସର୍ବପ୍ରଥମେ ଦେଖନ୍ତୁ, ଏଇଟା ମୋ ନିଜ ରୋଷେଇ ଘର, ମୋ ମା ଏଠି ରୋଷେଇ କରନ୍ତି, ତେଣୁ ମୁଁ ଦେଖାଉଛି ମୋ ମାଆଙ୍କର ସୁରକ୍ଷା ପାଇଁ ଆମେ କେଉଁ ପ୍ରକାର ସବୁ ବନ୍ଦୋବସ୍ତ କରିଛୁ। LPG gas ଯେତେବେଳେ ବି ରୋଷେଇ ଘରେ ଆପଣ ବ୍ୟବହାର କରୁଛନ୍ତି ସବୁବେଳେ ଆଜ୍ଞା ଚୁଲା ଉପରେ ରହିବ, ଚୁଲା ଉପରେ ରହିବ। ଗ୍ୟାସ୍ ଟ୍ୟାଙ୍କି ଦେଖନ୍ତୁ, ଗ୍ୟାସ୍ ଟ୍ୟାଙ୍କି କେଉଁ ଜାଗାରେ ରହିଛି, ପାଖକୁ ଆସ ଦେଖନ୍ତୁ, ଗ୍ୟାସ୍ ଟ୍ୟାଙ୍କି ଆମେ କେଉଁ ଜାଗାରେ ରଖିଛୁ। ଯେଉଁ ଜାଗାରେ ଆମେ ରଖିଛୁ, ଯଦି ଏ ଜାଗାରେ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟେ ତ ନିଆଁଟା ଏଇ ଭିତରେ ରହିବ, ଏଇ ଚାରି କୋଣ ଭିତରେ। ଦେଖନ୍ତୁ, ଏଠି ଗୋଟେ ତାକୁ ଗୋଟେ ବ୍ଲାଙ୍କ, ମାନେ ବ୍ଲାଙ୍କ ଗୋଟେ ୱାଲ୍ କାନ୍ଥ ଦିଆଯାଇଛି, ଏଟାକୁ ଫାୟାର ୱାଲ୍ କୁହାଯାଏ। ଏ ଫାୟାର ୱାଲ୍ରୁ ପାରିକି ସେ ଏପଟକୁ ଆସିପାରିବନି, କି ଏପଟେ ଯେଉଁ ଫାୟାର ୱାଲ୍ ଦିଆଯାଇଛି ଏ ଫାୟାର ୱାଲ୍ରୁ ପାରିକି ସେ ସେପଟକୁ ଯିବନି। କିମ୍ବା ସେପଟେ ଦେଖନ୍ତୁ, ସେପଟେ ଆମର ଯେ ମେନ୍ ୱାଲ୍ ରହିଲା ଘରର, ସେ ରହିଲା। ଯଦି ଏ ଜାଗାରେ ଟାଙ୍କିରୁ ଖୋଲିକି କୌଣସି ପ୍ରକାର ନିଆଁ ଲାଗେ, ନିଆଁଟା ଆହାରି ଭିତରେ ରହିବ, ତେଣୁ ଆମେ ଟାଙ୍କିଟାକୁ ଏଠୁ ଇଜିଲି ବାହାର କରିପାରିବା। ଯେତେବେଳେ ଆପଣ ଟାଙ୍କି ରଖୁଛନ୍ତି ଏଠି କୌଣସି ବାକ୍ସ କରନ୍ତୁ ନାହିଁ, ବାକ୍ସ କଲେ ଟାଙ୍କିକୁ ଆପଣ ଇଜିଲି ବାହାର କରିପାରିବେନି। ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖନ୍ତୁ, ଆପଣ ଦେଖନ୍ତୁ, ଟିକେ ପାଖକୁ ଆସ। ଦେଖନ୍ତୁ, ସର୍ବପ୍ରଥମେ ଚୁଲା ଯେଉଁଠି ରହିଛି ମୋର, ଦେଖୁଛନ୍ତି ମୋ ଚୁଲା ଯେଉଁଠି ରହିଛି, ଚୁଲା ପାଖକୁ ମୋ ଝରକା ପୁରା ଲାଗିଛି। ଆଉ ଏ ଝରକା ଆଜ୍ଞା ସବୁବେଳେ ଖୋଲା ରହିବ ରୋଷେଇ ଟାଇମ୍ରେ। ଝରକାରେ କୌଣସି ପ୍ରକାର ସ୍କ୍ରିନ୍ ବ୍ୟବହାର କରିବେ ନାହିଁ, ଠିକ୍ ଅଛି। ସୁନ୍ଦରତା ଆଜ୍ଞା ମଣିଷ ଜୀବନ ଦିଏନି, ଜୀବନ ନେଇଯିବ। ଝରକା ଖୋଲା ରହିବା ରିଜନ୍ କ'ଣ? ଏମିତି ଝରକା ଏଇଠି ପୁରା ଚୁଲା ପାଖକୁ ଲାଗିକି ରହିବା ରିଜନ୍ କ'ଣ? LPG gas ଯଦି ଲିକେଜ୍ ହେଉଛି, ଏଇ ଜାଗାରେ ଲିକେଜ୍ ହେବ ଆଜ୍ଞା। ଦେଖନ୍ତୁ ଏଇଠି ପାଇପ୍ ଲାଗିଛି, ଯଦି ଆ ଦେହରୁ ଲିକେଜ୍ ହେଉଛି, ମୁଁ ଆପଣଙ୍କୁ କହିଛି ସାଧାରଣ ବାୟୁଠାରୁ LPG gas 1.5ରୁ 2 ଗୁଣା ଆଜ୍ଞା ଭାରି। ଯଦି LPG gas 1.5ରୁ 2 ଗୁଣା ଭାରି, ସେ କ'ଣ ହେବ? ସେ ଏଠୁ ଲିକେଜ୍ ହେଲା ପରେ ତଳକୁ ଆସିବ, ଗ୍ରାଉଣ୍ଡ ଫ୍ଲୋରକୁ ଆଇଲା। ଗ୍ରାଉଣ୍ଡ ଫ୍ଲୋରକୁ ଆସିଲେ ଆଜ୍ଞା ଏପଟେ ଦେଇକି ବାହାର ପବନ ଆଇଲା, କିମ୍ବା ବାହାରକୁ ସେ ଯିବା ପାଇଁ ଗୋଟେ ରାସ୍ତା ସେ ପାଇଗଲା। ଯଦି ଝରକାଟା ତାଠୁ ଟିକେ ଟପ୍ ଲେବୁଲର ରହିଲା, ତାହେଲେ କ'ଣ ହେବ? LPG gas ଭାରି, ସେ ତଳକୁ ବସିଯିବ। ଯଦି ଆପଣ ସେଇ ମୁହୂର୍ତ୍ତରେ କୌଣସି ନିଆଁର କୌଣସି ଉତ୍ସ ପାଏ, ଗୋଟେ ବଡ଼ ଧରଣର ଆଜ୍ଞା ଅଗ୍ନିକାଣ୍ଡ ଘଟିବ। କିନ୍ତୁ ଯଦି ଝରକାଟା ଆଜ୍ଞା ତଳକୁ ରହିଲା, ସେ ସଙ୍ଗେ ସଙ୍ଗେ LPG ଗ୍ୟାସଟା ବାହାରକୁ ବାହାରିଯିବ। ବୁଝିପାରୁଛନ୍ତି ତ କ୍ଲିୟର? ଆଉ ସବୁ ମନେ ରଖନ୍ତୁ, ଆଉ ଗୋଟେ କଥା ଆପଣ ଦେଖାଉଛି, ଦେଖନ୍ତୁ ଯେ ଆଜ୍ଞା ଏଠି ରୋଷେଇ କରୁଛି, ମୋ ମା ଏଠି ରୋଷେଇ କରୁଛନ୍ତି, ଟାଙ୍କି ମୁଁ କେଉଁ ପଟେ ରଖିଛି? ଟାଙ୍କି ମୁଁ ସେପଟେ ରଖିଛି। କାହିଁକି? ଟାଙ୍କି ତ ମୁଁ ଏପଟେ ରଖିପାରିଥାନ୍ତି ନା। ଏ ଜାଗାରେ ଦେଖାଅ, ଇଏ ବି ଫାୟାର ୱାଲ୍ ଅଛି, ଇଏ ବି ୱାଲ୍ ଅଛି, ସେଠି ୱାଟର ସପ୍ଲାଏ ଅଛି, ଏଠି ରଖିଥାନ୍ତି। କିନ୍ତୁ ଏଠି ମୁଁ କାହିଁକି ରଖିନି? ଯଦି ନିଆଁ ଲାଗୁଛି, ଟାଙ୍କିରୁ ପାଇପ୍ ଖୋଲିକି ନିଆଁ ଲାଗୁଛି, ମୋ ମା ଆଉ ବାହାରକୁ ଯାଇପାରିବେ କି? ଯେହେତୁ ଏକ୍ଜିଟ୍ଟା ମୋର ଏପଟେ ରହୁଛି, ମୋ ଘରର ରୋଷେଇ ଘରର ଏକ୍ଜିଟ୍ ପଏଣ୍ଟଟା ଏପଟେ ରହୁଛି, ତେଣୁ ଟାଙ୍କି ସବୁବେଳେ ଆପଣଙ୍କର ଏକ୍ଜିଟ୍ ପଏଣ୍ଟରେ ରହିବନି। ଏକ୍ଜିଟ୍ ପଏଣ୍ଟରେ ବିପରୀତ ଦିଗର। ଯଦି ନିଆଁ ଲାଗୁଛି, ମୋ ମା ଏକ୍ଜିଟ୍ ପଏଣ୍ଟ ଦେଇକି ବାହାରକୁ ବାହାରି ଯିବେ। କଥାଟା ଆଜ୍ଞା ଦେଖନ୍ତୁ, ଛୋଟ ଛୋଟ କଥା ଧ୍ୟାନ ଦେବେ। ଆପଣଙ୍କ ମା, ଭଉଣୀ, ଭାଉଜ ହୁଏତ ଆପଣ ନିଜେ ରୋଷେଇ କରି ଖାଉଥିବେ, ଆପଣଙ୍କ ଜୀବନ ରକ୍ଷା ପାଇବ। ଠିକ୍ ଅଛି, ତାପରେ ଆସନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି। ଏ ପାଇପ୍ରେ କୌଣସି ପ୍ରକାର ପେପର ଗୁଡ଼େଇବେନି, ଜରି ଗୁଡ଼େଇବେନି, ଆଉ ପାଇପ୍କୁ ସବୁବେଳେ ପରିଷ୍କାର ରଖୁଥିବେ। ଦେଖନ୍ତୁ, ପାଇପ୍ ଯେମିତି ପରିଷ୍କାର ରହୁଛି ସେମିତି ପରିଷ୍କାର ରହିବ। ଏହାଦ୍ୱାରା କ'ଣ ହେବ? ଆ ଦ୍ୱାରା ତେଲ ଯେ ତେଲ ସବୁ ଗ୍ୟାସ୍ ରୋଷେଇ ଘରୁ ଉଡ଼େ, ସେ ତେଲ ଆ ଦେହରେ ଜମିବନି, ଅପରିଷ୍କାର ହେବନି। ଯଦି ତେଲ ଜମିଲା କିମ୍ବା ଖାଦ୍ୟ ପଦାର୍ଥ ଲାଗିଲା, ଜରି କିମ୍ବା ପେପର ଦେଲେ ଖାଦ୍ୟ ପଦାର୍ଥ ଲାଗିବ, ଲାଗିଲେ ମୂଷାକୁ କାଟିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ପାଇପ୍ଟାକୁ ସବୁବେଳେ ସଫା ରଖିବେ, ତେଣୁ ମୂଷାକୁ କାଟିବନି। ଆଉ ଏ ଯେ ପାଇପ୍ ଆପଣ ରୋଷେଇ ଘରେ ବ୍ୟବହାର କରିବେ, ଦୁଇ ପ୍ରକାର ପାଇପ୍ ଆସେ ଆଜ୍ଞା। ଗୋଟେ ହେଲା ଷ୍ଟିଲ୍ ତାରର ଗେଜ୍ ବାଲା ଗୋଟେ ପାଇପ୍ ଆସେ, ମୁଁ ଆପଣଙ୍କୁ ପିକ୍ଚର ଦେଉଛି, ସାଇଡ଼୍ରେ ଦେଖିବେ ଆପଣ, ହେଲା। ଆଉ ଗୋଟେ ଆପଣଙ୍କର ୱିଦାଉଟ୍ ଷ୍ଟିଲ୍ ତାର ପ୍ୟାକେଟ୍ ବାଲା ପାଇପ୍ ଆସେ। ଯେଉଁ ୱିଦାଉଟ୍ ଷ୍ଟିଲ୍ ତାର, ତାର ଲଙ୍ଗଜିଭିଟି 1 ଇୟର୍ 2 ଇୟର୍, ବାକି ଆର ଲଙ୍ଗଜିଭିଟି 3ରୁ 5 ଇୟର୍ସ। କିଛି ଟଙ୍କାର ଫରକ ଆଜ୍ଞା, କିନ୍ତୁ ଗୋଟେ ମୂଲ୍ୟବାନ ଜୀବନକୁ ଆଜ୍ଞା ରକ୍ଷା କରିବେ। ପାଇପ୍ ବିଷୟରେ ଆପଣ ଜାଣିଲେ, ରୋଷେଇ ଘରେ କେମିତିକା ପାଇପ୍ ଆପଣ ବ୍ୟବହାର କରିବେ, କ୍ଲିୟର ଆପଣଙ୍କୁ କହୁଛି ଆଜ୍ଞା, ଧ୍ୟାନ ଦେଇକି ଶୁଣନ୍ତୁ, ସବୁ ଜିନିଷ ଆଜ୍ଞା ଜାଣିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆପଣ ଆସି ଦେଖନ୍ତୁ, ପାଖକୁ ଆଣ, କେତେଟା ପଏଣ୍ଟ ଆପଣଙ୍କୁ ମୁଁ ଦେଖାଉଛି। ଯେତେବେଳେ ଆପଣ ରୋଷେଇ କରିବେ, ସର୍ବପ୍ରଥମେ ରୋଷେଇ ଘରକୁ ଯେତେବେଳେ ପ୍ରବେଶ କରିବେ, ଆପଣଙ୍କୁ କହିଛି ରାତିର ରୋଷେଇ ସରିଲା, ରୋଷେଇ ଘରକୁ ପ୍ରବେଶ କଲେ ସଡନ୍ ଉପରେ ଆପଣ ଇଲେକ୍ଟ୍ରିକ୍ ସୁଇଚ୍ ଦେଇଦେବେନି। ଆସିବେ, ନିଜ ଗନ୍ଧ ବାରିବା ପାଇଁ ଚେଷ୍ଟା କରିବେ। ମୁଁ ମାନୁଛି LPG gas ଗନ୍ଧହୀନ, ରଙ୍ଗହୀନ, ବର୍ଣ୍ଣହୀନ ଏବଂ ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ LPG gas ଯେହେତୁ ଗୋଟେ ହାଇଲି ଫ୍ଲେମେବଲ୍ ଗ୍ୟାସ୍, ସେଥିରେ ଗନ୍ଧ ବାରିବା ପାଇଁ ଇଥାଇଲ୍ ମର୍କାପ୍ଟାନ ନାମକ ଗୋଟେ ଗନ୍ଧଯୁକ୍ତ ଦ୍ରବ୍ୟ ମିଶାଇଛି, ଯାହା ଟିକେ ପଚାଳିଆ ସ୍ମେଲ୍ କରେ। ଯଦି ପଚାଳିଆ ସ୍ମେଲ୍ କରୁଛି, ଆପଣ କବାଟ ଝରକା ପୁରା ଖୋଲି ଦିଅନ୍ତୁ, ବାହାର ପଟୁ ଗୋଟେ ଫ୍ୟାନ୍ ଲଗେଇ ଦିଅନ୍ତୁ। ଦେଖନ୍ତୁ, ସେଇ ହିସାବରେ ମୁଁ କେମିତି ମୋ ଜିନିଷଟା କେମିତି ଆମର ଏଠି ଥୁଆ ହେଇଛି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ଯଦି ସେମିତିକା ପରିସ୍ଥିତି ଆସିଲା, ମୋ ମା ସେପଟୁ ଆସିବେ, ଯେହେତୁ ସେଟା ମୋର entrance point with exit point ଗୋଟେ ମୁଁ ରଖିଛି। ସେପଟେ ଆସିଲା, ଯଦି ସେ ବାରି ପାରିଲା, ଇଲେକ୍ଟ୍ରିକ୍ ପ୍ୟାନେଲ୍ ପାଖକୁ ସେ ପହଞ୍ଚିବାର ଚାନ୍ସ ହିଁ ନାହିଁ। ସେ ସେଇଠି ହିଁ ବାହାରିଗଲା। ସେପଟେ କବାଟ ମୋର ଖୋଲା ରହିଲା, ଏପଟେ ଝରକା ମୋର ଅହରହ ଖୋଲା ରହୁଛି। ଯଦି ବି ଗ୍ୟାସ୍ ଲିକେଜ୍ ହେଉଛି, ସେ ଏପଟେ ଦେଇକି ବାହାରିଯିବ। ଛୋଟ ଛୋଟ କଥା ଧ୍ୟାନ ଦେଉଥିବେ। ଏଇ ଯେ ଚୁଲା ଆପଣ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ମୁଁ ଆପଣଙ୍କୁ ଚୁଲା ବ୍ୟବହାର କରୁଛି, ଚୁଲାଟା ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ହେଲା, ଦେଖନ୍ତୁ, ଇଏ ଜଳିଲା, ଇଏ ଚୁଲା ଜଳିଲା କି ନାହିଁ? କେତେ ସ୍ମୁଥଲି ମୋ ଚୁଲା ଜଳୁଛି ଆପଣ ଦେଖନ୍ତୁ। ମୋର ଦୁଇଟା ଏମିତି ଚୁଲା ଆପଣ ଦେଖନ୍ତୁ, କେତେ ସ୍ମୁଥଲି ଜଳୁଛି। ରିଜିନ୍ କ'ଣ? ମୁଁ ପିତ୍ତଳର ବର୍ଣ୍ଣର ବ୍ୟବହାର କରୁଛି, ମୁଁ ସବୁବେଳେ ୟାକୁ ପରିଷ୍କାର ପରିଚ୍ଛନ୍ନ ରଖୁଛି। ଆଉ ସବୁବେଳେ ଯଦି ଚୁଲା ସ୍ମୁଥଲି ନ ଜଳୁଛି, ଫକ୍ ଫକ୍ ହେଉଛି, ଲିଭି ଯାଉଛି, ଏସବୁ ଜିନିଷ କ୍ରିଏଟ୍ ହେଉଛି, ସେତେବେଳେ ଜାଣିବେ ଯେ ଆପଣ ଆଜ୍ଞା ବିପଦ ଭିତରେ ହିଁ ଅଛନ୍ତି। କାରଣ ଯେତିକି ମାତ୍ରାରେ LPG gas ଟାଙ୍କି ଡିସଚାର୍ଜ କରୁଛି, ସେତିକି ମାତ୍ରାରେ ଚୁଲା ଆପଣଙ୍କ ପୋଡ଼ି ପାରୁନାହିଁ। କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ଆଜ୍ଞା ବ୍ଲକେଜ୍ ରହୁଛି। ଯେହେତୁ ଆପଣ ବ୍ଲକେଜ୍ ରହୁଛି, ସେଥିପାଇଁ ଚୁଲା ଫକ୍ ଫକ୍ ହେଉଛି କିମ୍ବା ଲାଲ ଜଳୁଛି। ଚୁଲା କେମିତି କମେଇବେ? କମେଇ ଲିଭି ଯାଉନଥିବ, ବଢ଼େଇବେ ଲିଭି ଯାଉନଥିବ। କେତେକ ଚୁଲା ଏମିତି କମେଇନା ବଢ଼େଇନା ଫୁକ୍ ଫାକ୍ ଲିଭିଯାଏ, ସେମିତି ହେଉନଥିବ। ଚୁଲାକୁ ସବୁବେଳେ ଆଜ୍ଞା ସଜେଇକି ରଖିବେ, ଯେମିତି ଯେତିକି ମାତ୍ରାରେ ଟାଙ୍କି ଗ୍ୟାସ୍ ଚାଲୁଛି, ସେତିକି ମାତ୍ରାରେ ଟାଙ୍କିର ଇଏ ଜଳି ଯାଉଥିବ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଟାକୁ ବନ୍ଦ କଲି। ଯେତେ ପର୍ଯ୍ୟନ୍ତ ଆପଣ ରୋଷେଇ ଘରେ ଅଛନ୍ତି, ଆପଣ ରେଗୁଲେଟରରୁ ବନ୍ଦ କରିପାରିବେ। କିନ୍ତୁ ଯେତେବେଳେ ରୋଷେଇ ଘର ଛାଡ଼ିବେ, ସର୍ବପ୍ରଥମେ ଟାଙ୍କିରୁ ଆଜ୍ଞା ରେଗୁଲେଟର ବନ୍ଦ କରିବେ। ଟାଙ୍କିରେ ରେଗୁଲେଟର ବନ୍ଦ କରିବେ, ଟାଙ୍କି ରେଗୁଲେଟର ବନ୍ଦ କରିବେ। ବନ୍ଦ କଲା ପରେ ଯାଇକି ଆପଣ ଚୁଲା ରେଗୁଲେଟର, ଆପଣ ଦୁଇଟା ଏମିତି ଚୁଲା ରେଗୁଲେଟର ଆପଣ ବନ୍ଦ କରିବେ। ଆଗେ ଟାଙ୍କି ରେଗୁଲେଟର ବନ୍ଦ କରିବେ, ତାପରେ ଚୁଲା ରେଗୁଲେଟର ବନ୍ଦ କରିବେ। ଯେତେବେଳେ ରୋଷେଇ ଘର ଛାଡ଼ୁଛନ୍ତି, ସବୁବେଳେ ଇଲେକ୍ଟ୍ରିକ୍ ସୁଇଚ୍କି ଆପଣ ବନ୍ଦ କରିବେ, କିନ୍ତୁ ଝରକା ଆଜ୍ଞା ଖୋଲା ରହିବ। କାରଣ କୌଣସି କାରଣ ଯଦି ଓରିଂ କଟିଯାଇଛି ଆପଣ ଜାଣିନାହାନ୍ତି, କିମ୍ବା କୌଣସି କାରଣରୁ ଗ୍ୟାସ୍ ପାଇପ୍ କଟିକି ମୂଷା କାଟି ଦେଇଛି, ପାଇପ୍ ଗ୍ୟାସ୍ ଲିକେଜ୍ ହେଉଛି, ଝରକାଟା ଖୋଲା ଥିଲେ ଆଜ୍ଞା ଗ୍ରାଉଣ୍ଡ ଫ୍ଲୋରରେ ଗ୍ୟାସ୍ଟା ଇଜିଲି ବାହାରିଯିବ। ବୁଝିପାରୁଛନ୍ତି ଆଜ୍ଞା? ଯେଉଁ ଜିନିଷଟା ଆପଣଙ୍କୁ କହୁଛି, ରୋଷେଇ କଲାବେଳେ କ'ଣ କ'ଣ ପ୍ରିକସନ୍ ନେବେ। ହଁ, ଆଉ ଗୋଟେ ବଡ଼ କଥା, ଆପଣ ରୋଷେଇ ଘରେ କୌଣସି ପ୍ରକାର ୱାଲ୍ ଫ୍ୟାନ୍ ବ୍ୟବହାର କରିବେନି କିମ୍ବା ସିଲିଂ ଫ୍ୟାନ୍ ବ୍ୟବହାର କରିବେନି। ଆପଣ ରୋଷେଇ ଘରେ ସ୍ମୋକ୍ ଡିଟେକ୍ଟର ବ୍ୟବହାର କରିପାରନ୍ତି କିମ୍ବା ଏକ୍ଜିଟ୍ ଫ୍ୟାନ୍ ବ୍ୟବହାର କରିପାରନ୍ତି। ଏକ୍ଜିଟ୍ ଫ୍ୟାନ୍, ସ୍ମୋକ୍ ଡିଟେକ୍ଟର ବ୍ୟବହାର କଲେ କ'ଣ ହେବ ଯେ LPG gas ଯଦି ଲିକେଜ୍ ହେଉଛି, ଏକ୍ଜିଟ୍ ଫ୍ୟାନ୍ ତାକୁ ଟାଣିକି ବାହାରକୁ ଫିଙ୍ଗିଦେବ। ସେମିତି ସ୍ମୋକ୍ ଡିଟେକ୍ଟର କ'ଣ ହେବ, ସିଏ ବି କିଛି ମାତ୍ରା LPG ଗ୍ୟାସ୍କୁ ଅବଜର୍ଭ କରିନେବ। ତ ରୋଷେଇ ଘରେ ଯେତେବେଳେ ରୋଷେଇ କରୁଛନ୍ତି, ଏଇସବୁ ଉପରେ ଆଜ୍ଞା ବିଶେଷ ରୂପରେ ଧ୍ୟାନ ଦେବେ। ସେକେଣ୍ଡ ଲଙ୍ଗ ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ସେ ଭିଡ଼ିଓରେ ଆମେ ଜାଣିବା ଓରିଂ କଟି ଯାଇଥିଲେ ଓରିଂ କେମିତି ଚେଞ୍ଜ କରିବେ, ରେଗୁଲେଟର କେମିତି ଠିକ୍ ଭାବରେ ଲଗେଇବେ, ରେଗୁଲେଟର ଦେହର ପାଇପ୍ କେମିତି ଠିକ୍ ଭାବରେ ଲାଗିବ, ଚୁଲା ଦେହର ପାଇପ୍ କେମିତି ଠିକ୍ ଭାବରେ ଲାଗିବ, ଏ ଜାଗାରେ ଚୁଲା ଦେହର ପାଇପ୍ କେମିତି ଲାଗିବ, ରେଗୁଲେଟର ଦେହର ପାଇପ୍ କେମିତି ଲାଗିବ, ପାଇପ୍ କାହିଁକି ଖୋଲିଯାଏ, ପାଇପ୍ କେମିତି ଖୋଲିବନି, ଖୋଲି କେମିତି ଅଗ୍ନିକାଣ୍ଡ ଘଟିବନି, କେଉଁ ପାଇପ୍ ବ୍ୟବହାର କରିବେ, କେଉଁ ରେଗୁଲେଟର ବ୍ୟବହାର କରିବେ, ଏ ସବୁ ବିଷୟରେ ଜାଣିବେ ଆପଣ। କେମିତିକା ଚୁଲା ବ୍ୟବହାର କରିବେ, ଚୁଲା କିଣିଲା ବେଳେ କ'ଣ କ'ଣ ପ୍ରିକସନ୍ ନେବେ, A to Z second ଭିଡ଼ିଓରେ ନେକ୍ସଟ ସଣ୍ଡେରେ ଅପଲୋଡ଼ ହେଉଛି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, LPG ସୁରକ୍ଷା ବିଷୟରେ ସବୁ କିଛି ଜାଣିବେ।